ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟେ କବିତା, ଯାହାକି ତାଙ୍କୁ କିଏ ବୋଲୁଥାଇ ଗୋ, ତାଙ୍କୁ କିଏ ବୋଲୁଥାଇ ଗୋ, ଗୌରଚରଣ ଅଧିକାରୀଙ୍କର କବିତା ଲେଖା, ତାଙ୍କ ଦ୍ୱାରା ଲିଖିତ। ତ ସେ କବିତାଟି ମୁଁ ଅଲରେଡ଼ି ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତାର ଆଜି ଆମେ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପଳାଇଯିବ। ନିହାତି ଭାବେ ଗ୍ରୁପ୍ରେ କି ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଦେଖିବା କ ଦେଇଛି କ'ଣ ନା ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଏବଂ ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଥମେ କ 1 ନମ୍ବର ଦେଇଛି, କାକ କୂଳରେ କାହା ଭଳି ଗୋପନାରୀ ଶ୍ରୀକୃଷ୍ଣଙ୍କୁ ପାଳିଥିଲେ? ତ ଏଇଠି ହେବ କ'ଣ? ଶୁକ, ଶାରୀ, ପିକ, କପୋତ। ଯେଉଁମାନେ ବିଷୟ ଦେଖିନାହାନ୍ତି ଦେଖିନିଅନ୍ତୁ, ଜାଣିପାରିବେ। କାକ କହିଲେ କାଉ, ତ କାଉ କୋଳରେ କୋଇଲି ପଳି ପାଳିଥିବେ ବୋଲି ଏମିତି କହିଥିଲେ। ତ କାଉ କୋଳରେ କୋଇଲି, ଅର୍ଥାତ୍ କୋଇଲି ହେଉଛି ଏଠି କ'ଣ ଅପସନ୍ ଅଛି ଆମର? ପିକ। ତ ଠିକ୍ ଉତ୍ତର ହେବ ପିକ। 2 ନମ୍ବର ଦେଇଛି, ପୋଷନ୍ତା ଥଳକୁ ବା ସ୍ଥାନକୁ ଛାଡ଼ି କୃଷ୍ଣ କେଉଁଠି ରହିଥିଲେ? ଗୋପ, ବୃନ୍ଦାବନ, ଦ୍ୱାରକା, ମଥୁରା। ସଠିକ୍ ଉତ୍ତର ହେବ ଆମର କ'ଣ ନା ମଥୁରାରେ ରହିଥିଲେ। ଗୋପପୁରକୁ ଛାଡ଼ି କେଉଁଠି ରହିଥିଲେ ଯାଇକି? ମଥୁରାରେ। 3 ନମ୍ବର ଦେଇଛି, ବରବେଶ ଧରି କିଏ ଆସି ଲଜ୍ଜାରେ ଫେରିଗଲେ? ଜଳନ୍ଧର, ଶିଶୁପାଳ, ବଲୋଚନ, ବାଳି। ଆସିଥିଲେ କିଏ? ଶିଶୁପାଳ ଆସିଲେ ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ। ପରବର୍ତ୍ତୀ ସମୟରେ ଯେହେତୁ ଶ୍ରୀକୃଷ୍ଣ ନେଇଗଲେ ରୁକ୍ମିଣୀଙ୍କୁ, ତ ଶିଶୁପାଳ ଲଜ୍ଜାରେ ବରବେଶରେ ଫେରିଗଲେ। ତ ଶିଶୁପାଳ ଆମର ଠିକ୍ ଉତ୍ତର ହେବ। 4 ନମ୍ବର ଦେଇଛି, କୃଷ୍ଣ କୂଟ କରି କାହାର ଚୁଟି ଉପୁଡ଼ାଇଥିଲେ? ରାବଣ, ବଳି, ବାଳି, ବଲୋଚନ। ସଠିକ୍ ଉତ୍ତର ହେଉଛି ଆମର ବଲୋଚନଙ୍କର। 5 ନମ୍ବର ଦେଇଛି, ବିନା ଦୋଷରେ ବାଳିକୁ କିଏ ବିନାଶ କରିଥିଲେ? ସୁଗ୍ରୀବ, ହନୁମାନ, ରାମ, ଲକ୍ଷ୍ମଣ। ତ ଆମର ବିନା ଦୋଷରେ ବାଳିକୁ ରାମ ହିଁ ବିନାଶ କରାଇଥିଲେ, ଅର୍ଥାତ୍ ରାମ ହିଁ ବିନାଶ କରିବାରେ ସାହାଯ୍ୟ କରିଥିଲେ। କାହାକୁ? ସୁଗ୍ରୀବଙ୍କୁ। ସୁଗ୍ରୀବଙ୍କୁ ସାହାଯ୍ୟ କରି ସେ ବାଳିର ବିନାଶ କରିଥିଲେ। କିଏ? ରାମ। ତ ଦେଇଛି 6 ନମ୍ବର ଦେଇଛି, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ସ୍ୱର୍ଗପୁରକୁ, ମର୍ତ୍ତ୍ୟପୁରକୁ, ପାତାଳପୁରକୁ, କୈଳାସପୁରକୁ। ତ ଆମର ସଠିକ୍ ଉତ୍ତର ହେଉଛି ବାମନ ଅବତାରରେ ଶ୍ରୀକୃଷ୍ଣ ବଳିକୁ ପାତାଳପୁରକୁ ପଠାଇଥିଲେ। ତାପରେ ଠିକ୍ ଉତ୍ତର ହେଉଛି ଆମର ଗ, ପାତାଳପୁର। 7 ନମ୍ବର ଦେଇଛି, ଜଳନ୍ଧର ସ୍ତ୍ରୀର ସତୀତ୍ୱ କିଏ ହରଣ କରିଥିଲେ? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଇନ୍ଦ୍ର। ସଠିକ୍ ଉତ୍ତର ହେଉଛି ଆମର ବିଷ୍ଣୁ ନିଜେ ତାଙ୍କ ସତୀତ୍ୱ, ତାଙ୍କ ଜଳନ୍ଧରଙ୍କ ପତ୍ନୀଙ୍କର ସତୀତ୍ୱ ହରଣ କରିଥିଲେ, ଯାହାଫଳରେ କି ସେ କ'ଣ ହେଇଥିଲେ ନା ମୃତ୍ୟୁବରଣ କରିଥିଲେ। କିଏ? ଜଳନ୍ଧର। କିଏ କରିଥିଲେ ଏଗୁଡ଼ା ସବୁ ନା ବିଷ୍ଣୁ। ବିଷ୍ଣୁ ହେବ ଆମର ଠିକ୍ ଉତ୍ତର। 8 ନମ୍ବର ଦେଇଛି, ଜଳନ୍ଧରକୁ କିଏ ବଧ କରିଥିଲେ? ରାମ, କୃଷ୍ଣ, ହର, ବ୍ରହ୍ମା। ଜଳନ୍ଧରକୁ ହର ବଧ କରିଥିଲେ, ଅର୍ଥାତ୍ ଶିବ ବଧ କରିଥିଲେ, କିନ୍ତୁ ସାହାଯ୍ୟ କରିଥିଲେ ବିଷ୍ଣୁ। ଦେଇଛି 9 ନମ୍ବର, ବେଲାଳ ସେନ କାହାର ପୁତ୍ର? ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ସଠିକ୍ ଉତ୍ତର ହେବ ଭୀମଙ୍କର ପୁତ୍ର ଥିଲେ ବେଲାଳ ସେନ। 10 ନମ୍ବର ଦେଇଛି, ଗୁରୁ ଦ୍ରୋଣଙ୍କୁ କିଏ ବଧ କରିଥିଲେ? ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ବଧ କରିଥିଲେ। କାହା ମାନେ ଆଖି ଇଶାରେ ବା ଆଖି ଧାର କିଏ ଦେଇଥିଲେ ତାଙ୍କୁ ବଧ କରିବା ପାଇଁ? ଶ୍ରୀକୃଷ୍ଣଙ୍କ ଇଶାରେ, ଅର୍ଥାତ୍ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ। 11 ନମ୍ବର ଦେଇଛି, ଦ୍ରୋଣଙ୍କୁ ମାରିବା ପାଇଁ ଧୃଷ୍ଟଦ୍ୟୁମ୍ନଙ୍କୁ କିଏ ଆଖିଠାର ଦେଇଥିଲେ? ଆମର ଯୁଧିଷ୍ଠିର, ଦ୍ରୁପଦ, ଅର୍ଜୁନ, କୃଷ୍ଣ। କିଏ? ମୁଁ କହିଛି ଏବେ ସାଙ୍ଗେ ସାଙ୍ଗେ କହିଲି କ'ଣ ନା କୃଷ୍ଣ ହିଁ ଆଖି ଠାରିଥିଲେ। 12 ନମ୍ବର ଦେଇଛି, ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାଧା, ବିଶାଖା, ଲଳିତା, ବ୍ରଜଦେବୀ। ସଠିକ୍ ଉତ୍ତର ହେଉଛି ଆମର ଘ, ବ୍ରଜଦେବୀ। 13 ନମ୍ବର ଦେଇଛି, କାହାକୁ କୁଶମୁନ ଭୂଷି କୃଷ୍ଣ କଣା କରିଥିଲେ? ବଳି, ବଲୋଚନ, ଜଳନ୍ଧର, ଶୁକ୍ରାଚାର୍ଯ୍ୟଙ୍କୁ, ଶୁକ୍ରଙ୍କୁ। ତାପରେ ଦେଇଛି 14 ନମ୍ବର, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର। ତ ଗୋରୁ ହତ୍ୟା ଦୋଷ ଲାଗିଥିଲା ମହେଶ, ଅର୍ଥାତ୍ ଶିବଙ୍କୁ ଲାଗିଥିଲା। ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା ନା ମହେଶଙ୍କୁ। ସଠିକ୍ ଉତ୍ତର ହେଉଛି ମହେଶ। 15 ନମ୍ବର ଦେଇଛି, କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? ସୂର୍ଯ୍ୟ, ଇନ୍ଦ୍ର, ଶିବ, କୃଷ୍ଣ। ସଠିକ୍ ଉତ୍ତର ହେଉଛି କୃଷ୍ଣ, ଘ। ତ ଇଏ ଥିଲା ଆମର MCQ। ତାପରେ ଆମେ ଦେଖିବା ଖ ବିଭାଗ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତାପରେ 1 ନମ୍ବର ଦେଇଛି ଆମର, କାକ କୋଳରେ ପିକ ପରି କିଏ କାହାକୁ ପାଳନ କରିଥିଲେ? କାକ କୋଳରେ ପିକ ପରି କୃଷ୍ଣଙ୍କୁ ଗୋପୀମାନେ ପାଳନ କରୁଥିଲେ। ଆଉଥରେ କହୁଛି, କାକ କୋଳରେ ପିକ ପରି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପାଳନ କରୁଥିଲେ। ଅର୍ଥାତ୍ ଏଠି କାକକୁ କୁହାଯାଇଛି, ଗୋପୀମାନଙ୍କୁ କାକ କୁହାଯାଇଛି, ଆଉ ଆମର ଶ୍ରୀକୃଷ୍ଣଙ୍କୁ କୋଇଲି ଅର୍ଥାତ୍ ପିକ ବୋଲି କୁହାଯାଇଛି। କାକ କୋଳରେ ପିକ ପରି ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପାଳନ କରୁଥିଲେ।
ତାପରେ ଦେଇଛି 2 ନମ୍ବର, ମାମୁଁ ଓ ଭଣଜା ଏଠାରେ କାହାକୁ କୁହାଯାଇଛି? ମାମୁଁ ଓ ଭଣଜା ଏଠି ମାମୁଁ କୁହାଯାଇଛି କଂସଙ୍କୁ, ଭଣଜା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ମାମୁଁ ଓ ଭଣଜା କଂସ ଓ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। 3 ନମ୍ବର ଦେଇଛି, ଶିଶୁପାଳ ବିବାହ ନ କରି କାହିଁକି ଫେରିଗଲେ? ଯେହେତୁ ରୁକ୍ମଣୀଙ୍କୁ ସେ ବିବାହ କରିବା ପାଇଁ ଆସିଥିଲେ, ତ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ହରଣ କରିନେଇଥିଲେ, ସେଥିପାଇଁ ଶିଶୁପାଳ ବିବାହ ନ କରି ଫେରିଗଲେ। 4 ନମ୍ବର ଦେଇଛି, ସୂପନେଖା କାହିଁକି ହତଶ୍ରୀ ହେଲା? ତ ସଠିକ ଉତ୍ତର ହେବ, ଶ୍ରୀରାମଙ୍କ ରୂପ ଦେଖି ସେ ପ୍ରଲୋଭିତ ହେବାରୁ ସୂପନେଖା ହତଶ୍ରୀ ହେଲା। 5 ନମ୍ବର ଦେଇଛି, କୂଟ କରି କାହାର ଚୁଟି କୃଷ୍ଣ ଓପାଡ଼ିଥିଲେ? ସଠିକ ଉତ୍ତର ହେବ, ବୈଲୋଚନର ଚୁଟି କୂଟ କରି କୃଷ୍ଣ ଓପାଡ଼ିଥିଲେ। 6 ନମ୍ବର ଦେଇଛି, ଜନକ ସୂତାଙ୍କୁ କିଏ କେଉଁଠାରୁ ହରଣ କରିଥିଲା? ସଠିକ ଉତ୍ତର ହେଉଛି, ଜନକ ସୂତା ଅର୍ଥାତ୍ ସୀତାଙ୍କୁ ରାବଣ ପଞ୍ଚବଟୀରୁ ହରଣ କରିଥିଲା। 7 ନମ୍ବର ଦେଇଛି, ବାଳିକୁ ଛଳନାରେ କିଏ ବିନାଶ କରିଥିଲେ? ତ ସଠିକ ଉତ୍ତର ହେଉଛି, ତ ବାଳିକୁ ଛଳନା କରି ରାମ ବିନାଶ କରିଥିଲେ। ବାଳିଙ୍କୁ ଛଳନା କରି ରାମ ବିନାଶ କରିଥିଲେ, କିନ୍ତୁ ବଳିଙ୍କୁ ତାପରେ ଦେଇଛି, ବଳିକୁ କିଏ ଛଳନାରେ କେଉଁଠାକୁ ପ୍ରେରଣ କରିଥିଲେ? ବଳିକୁ ଶ୍ରୀକୃଷ୍ଣ ବାମନ ଅବତାରରେ କେଉଁଠିକି ପ୍ରେରଣ କରିଥିଲେ ନା ପାତାଳପୁରକୁ ପ୍ରେରଣ କରିଥିଲେ। ଆଉ ଥରେ କହୁଛି, ବଳିଙ୍କୁ ଶ୍ରୀକୃଷ୍ଣ ବାମନ ଅବତାରରେ ବା ଛଳନାରେ କ'ଣ କରିଥିଲେ ନା ପାତାଳପୁରକୁ ପ୍ରେରଣ କରିଥିଲେ। 8 ନମ୍ବର ଠିକ୍ ଉତ୍ତର ହେଉଛି ଏଇଆ। 9 ନମ୍ବର ଦେଇଛି, ଜଳନ୍ଧର ବୀର କାହାର ଶାଳକ ଥିଲେ? ଜଳନ୍ଧର ବୀର ଆମର ବିଷ୍ଣୁଙ୍କର ଶାଳକ ଥିଲେ। କାହିଁକି ନା ଯେହେତୁ ଲକ୍ଷ୍ମୀ ଆମର ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଲକ୍ଷ୍ମୀଙ୍କ ଜନ୍ମ, ଜଳନ୍ଧର ମଧ୍ୟ ଯେଉଁ ଶିବଙ୍କର କୋପାଗ୍ନରୁ ବା ସମୁଦ୍ରରେ ପଡ଼ିଥିବାରୁ ସମୁଦ୍ରରୁ ହିଁ ଜାତ ଜଳନ୍ଧରଙ୍କର। ତ ଉଭୟ ଲକ୍ଷ୍ମୀ ଓ ଜଳନ୍ଧର ସମୁଦ୍ରରୁ ଜାତ ହୋଇଥିବାରୁ ଲକ୍ଷ୍ମୀ ଓ ଜଳନ୍ଧରଙ୍କୁ ଭାଇ ଭଉଣୀ ବୋଲି କୁହାଯାଏ। ସେଇ ହିସାବରେ ବିଷ୍ଣୁଙ୍କର ଶଳା ହେବେ ବା ଶାଳକ ହେବେ କିଏ? ଜଳନ୍ଧର। ତ ଜଳନ୍ଧର ବୀର କାହାର ଶାଳକ ଥିଲେ? ଜଳନ୍ଧର ବୀର ବିଷ୍ଣୁଙ୍କର ଶାଳକ ଥିଲେ, ଅର୍ଥାତ୍ ଶଳା ଥିଲେ। 10 ନମ୍ବର ଦେଇଛି, ଜଳନ୍ଧରକୁ କିଏ ବଧ କରିଥିଲେ? ଜଳନ୍ଧରକୁ ଆମର ହର ଅର୍ଥାତ୍ ଆମର ଶିବ ବା ମହାଦେବ ବଧ କରିଥିଲେ। 11 ନମ୍ବର ଦେଇଛି, କୃଷ୍ଣଙ୍କର ସହୁତ ବାନ୍ଧବ କିଏ ଥିଲେ? ସଠିକ ଉତ୍ତର ହେଉଛି, କୃଷ୍ଣଙ୍କର ସହୁତ ବାନ୍ଧବ ଥିଲେ ପାଣ୍ଡବମାନେ। 12 ନମ୍ବର ଦେଇଛି, ବେଲାଳ ସେନକୁ କିଏ ବଧ କରିଥିଲେ? ସଠିକ ଉତ୍ତର ହେଉଛି, ବେଲାଳ ସେନକୁ କୃଷ୍ଣ ଛଳନାରେ ବଧ କରିଥିଲେ। 13 ନମ୍ବର ଦେଇଛି, ବେଲାଳ ସେନ କାହାର ପୁତ୍ର ଥିଲେ? ସଠିକ ଉତ୍ତର ହେଉଛି, ବେଲାଳ ସେନ ଭୀମଙ୍କର ପୁତ୍ର ଥିଲେ। ଦ୍ରୋଣଙ୍କୁ ସଠିକ ଉତ୍ତର ହେଉଛି ଧୃଷ୍ଟଦ୍ୟୁମ୍ନ। ଧୃଷ୍ଟଦ୍ୟୁମ୍ନ ଯିଏକି ତାଙ୍କୁ ଧୃଷ୍ଟଦ୍ୟୁମ୍ନ ଯିଏକି ଶ୍ରୀକୃଷ୍ଣ ତାଙ୍କୁ ଆଖିଠାର ଦେଲେ, ତ ଧୃଷ୍ଟଦ୍ୟୁମ୍ନ କ'ଣ କରିଥିଲେ? ଗୁରୁ ଦ୍ରୋଣଙ୍କୁ ମାରିଥିଲେ। ତ ଆମର ସଠିକ ଉତ୍ତର ହେଉଛି ଗୁରୁ ଦ୍ରୋଣଙ୍କୁ ଧୃଷ୍ଟଦ୍ୟୁମ୍ନ ମାରିଥିଲେ। 15 ନମ୍ବର ଦେଇଛି, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଶୁକ୍ରଙ୍କ ଚକ୍ଷୁକୁ ବା ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ଶୁକ୍ରଙ୍କ ବା ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁକୁ କୁଶ ଦ୍ୱାରା କୃଷ୍ଣ ନଷ୍ଟ କରିଥିଲେ। 16 ନମ୍ବର ଦେଇଛି, ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା? ସଠିକ ଉତ୍ତର ହେଉଛି, ଗୋରୁ ହତ୍ୟା ଦୋଷ ଆମର ଶିବଙ୍କୁ ଲାଗିଥିଲା। 17 ନମ୍ବର ଦେଇଛି, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ? ସଠିକ ଉତ୍ତର ହେଉଛି, ମାନେ ଯମୁନାରେ ଜଳକେଳି କରୁଥିଲେ। ଇଏ ଥିଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ ଦେଖିବା ଗ, ଯାହାକି କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି 1 ନମ୍ବର ଦେଇଛି କ'ଣ ନା ଭଣଜା ମାମୁଁକୁ ଜୀବନରୁ ମାରିଦେଲେ କାହିଁକି, ବା ଭଣଜା ମାମୁଁକୁ ଜୀବନରୁ ମାରିଲେ କାହିଁକି? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ସଠିକ ଉତ୍ତର ହେଉଛି ମାମୁଁ କଂସ ଅତ୍ୟାଚାରୀ ଥିଲେ, ସେଥିପାଇଁ ଭଣଜା ତାଙ୍କ ମାମୁଁକୁ ମାରିଥିଲେ, ଜୀବନରୁ ମାରିଥିଲେ। 2 ନମ୍ବର ଦେଇଛି, ଶିଶୁପାଳ କାହାକୁ ବିବାହ କରିବାକୁ ଆସିଥିଲେ ଓ କାହିଁକି ଫେରିଗଲେ? ଲେଖାକୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ସଠିକ ଉତ୍ତର ହେଉଛି ଶିଶୁପାଳ ରୁକ୍ମଣୀଙ୍କୁ ବିବାହ କରିବାକୁ ଆସିଥିଲେ, ମାତ୍ର ରୁକ୍ମଣୀଙ୍କୁ ଶ୍ରୀକୃଷ୍ଣ ହରଣ କରିନେବାରୁ କ'ଣ ସେ ଫେରିଗଲେ। ଆସିଥିଲେ ରୁକ୍ମଣୀଙ୍କୁ ବିବାହ କରିବା ପାଇଁ, ମାତ୍ର ରୁକ୍ମଣୀଙ୍କୁ କୃଷ୍ଣ ହରଣ କରିନେଲେ, ସେଥିପାଇଁ ସେ ଲଜ୍ଜାରେ ଫେରିଲେ। 3 ନମ୍ବର ଦେଇଛି, ସୁପର୍ଣ୍ଣରେଖା କିଏ, ତାକୁ ହତଶ୍ରୀ କଲା କିଏ? ସୁପର୍ଣ୍ଣରେଖା ହେଉଛନ୍ତି ରାବଣଙ୍କର ଭଉଣୀ, ତାଙ୍କୁ ହତଶ୍ରୀ କରିଥିଲେ ଶ୍ରୀରାମ। ଅର୍ଥାତ୍ ଶ୍ରୀରାମ ନିଜେ ତାଙ୍କ ନାକ କାଟିନଥିଲେ, ଲକ୍ଷ୍ମଣ କାଟିଥିଲେ, କିନ୍ତୁ ରାମଙ୍କ ପାଇଁ ସେ ହତଶ୍ରୀ ହେଲେ। ଏଠି ରାମ ହିଁ ଲେଖାଯିବ। 4 ନମ୍ବର ଦେଇଛି, ବୈଲୋଚନର ମୃତ୍ୟୁ କିପରି ହେଲା? ତ ସଠିକ୍ ଆମର ପ୍ରଥମେ ଆମେ ଲେଖା ଦେଖିବା, ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି 4 ନମ୍ବରର ଯେ ତାଙ୍କର ମୃତ୍ୟୁର ଗୋଟେ ଚୁଟି ବା ମୃତ୍ୟୁର ବାଳ ଯେଉଁ ଉପାଡ଼ି ଦେବାରୁ, ମୃତ୍ୟୁର ଗୋଟେ ଚୁଟି ଥିଲା, ଯାହାକୁ କି କିଏ ନିଜେ ବଲୋଚନର ସ୍ତ୍ରୀ ବେଶରେ ଆସି, ବଲୋଚନର ସ୍ତ୍ରୀ ବେଶରେ ଆସି ଛଳନାରେ ତାଙ୍କୁ କିଏ ଆମର ଶ୍ରୀକୃଷ୍ଣ ତାଙ୍କ ସ୍ତ୍ରୀ ବା ପତ୍ନୀଙ୍କର ରୂପରେ ଆସି ତାଙ୍କର ଯେଉଁ ଚୁଟି ଉପାଡ଼ି ଦେବାରୁ ବା ତାଙ୍କୁ ନଣ୍ଡା କରିଦେବାରୁ ବଲୋଚନର କ'ଣ ହେଇଥିଲା ନା ମୃତ୍ୟୁ ହେଇଥିଲା। ସଠିକ୍ ଉତ୍ତର ହେବ ତାଙ୍କ ଚୁଟି ଉପାଡ଼ି ଦେବାରୁ ବଲୋଚନର ମୃତ୍ୟୁ ହେଲା। 5 ନମ୍ବର ଦେଇଛି, ସିନ୍ଧୁଙ୍କୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? ଆମର ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି ସିନ୍ଧୁଙ୍କୁ ଶ୍ରୀରାମ ବାନର ସେନା ସାହାଯ୍ୟରେ ବାନ୍ଧିଥିଲେ। ସିନ୍ଧୁଙ୍କୁ ଶ୍ରୀରାମ ବାନର ସେନା ସାହାଯ୍ୟରେ ବାନ୍ଧିଥିଲେ। ସିନ୍ଧୁ କହିଲେ ଆମର ସମୁଦ୍ର। 6 ନମ୍ବର ଦେଇଛି, ବାମନ କିଏ ଓ ସେ କାହିଁକି ଭିକାରୀ ହୋଇଥିଲେ? ଆମର ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ତ ସଠିକ୍ ଉତ୍ତର ହେଉଛି ବାମନ ହେଉଛନ୍ତି ଭଗବାନ, ଯିଏକି ଶ୍ରୀକୃଷ୍ଣ ବାମନ ଅବତାରରେ ଆସିଥିଲେ। ସେ ବଳିକୁ ପାତାଳରେ ଚାପିବା ପାଇଁ ଭିକାରୀ କହୁଥିଲେ। ତ ବାମନ ହେଉଛନ୍ତି ନିଜେ ଭଗବାନ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ବାମନ ଅବତାରରେ ଆସିଲେ। ସେ ବଳିକୁ ପାତାଳରେ ଚାପିବା ପାଇଁ ନିଜେ ଭିକାରୀ ରୂପ ଧରି ବା ଭିକାରୀ ହୋଇ ଆସିଥିଲେ। ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ଜଳନ୍ଧର ସତୀ ସ୍ତ୍ରୀକୁ ବିଷ୍ଣୁ ହରଣ କରିଥିଲେ, କାରଣ ଜଳନ୍ଧର ଯେପର୍ଯ୍ୟନ୍ତ ତାଙ୍କ ସତୀ ସ୍ତ୍ରୀ ତାଙ୍କର ସତୀତ୍ୱ ରହିଥିବ ସେ ପର୍ଯ୍ୟନ୍ତ ଜଳନ୍ଧରଙ୍କୁ କେହି ବଧ କରିପାରିବେ ନାହିଁ। ତେଣୁ ଜଳନ୍ଧର ସତୀ ସ୍ତ୍ରୀକୁ ବିଷ୍ଣୁ ହରଣ କରିଥିଲେ, କାରଣ ଜଳନ୍ଧରକୁ ବଧ କରିବା ପାଇଁ। 8 ନମ୍ବର ଦେଇଛି, ବେଲାଳ ସେନକୁ କୃଷ୍ଣ କାହିଁକି ବଧ କରିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ତ ସଠିକ୍ ଉତ୍ତର ହେଉଛି ବେଲାଳ ସେନକୁ କୃଷ୍ଣ କପଟ କରି ମାରିଥିଲେ। କୃଷ୍ଣ କାହିଁକି ବଧ କରିଥିଲେ? ତ କୃଷ୍ଣ ଏଠି ତାଙ୍କୁ କପଟ କରି ମାରିଥିଲେ, କାରଣ ସିଏ ଥିଲେ ରାକ୍ଷସ କୂଳର, ଯେହେତୁ ତାଙ୍କ ବିପକ୍ଷରେ ଲଢ଼ୁଥିଲେ ସେଥିପାଇଁ ତାଙ୍କୁ ମାରିଥିଲେ। 9 ନମ୍ବର ଦେଇଛି, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି କୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ। ଆଉଥରେ କହୁଛି, ଶ୍ରୀକୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିଥିଲେ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। 10 ନମ୍ବର ଦେଇଛି, ଶୁକ୍ରାଚାର୍ଯ୍ୟ କିଏ? ତାଙ୍କୁ କୁଶମୁନିରେ କିଏ ଭୂଷିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଏ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି ଦେବଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। କୁଶମନରେ ହରି କଣା କରିଥିଲେ, ଅର୍ଥାତ୍ ବାମନ ଅବତାରରେ ତାଙ୍କୁ କ'ଣ କୁଶମନରେ ଭୂଷି ମାରିଥିଲେ କିଏ? ଶ୍ରୀକୃଷ୍ଣ। ତ ଏଠି ଦେବଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ। 11 ନମ୍ବର ଦେଇଛି, ଗୋପୀମାନେ କେଉଁଠି ଜଳକେଳି କରୁଥିଲେ ଏବଂ ତାଙ୍କ ବସନ କିଏ ଚୋରାଇ ନେଇଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି ଯମୁନାରେ ଗୋପୀମାନେ ଜଳକେଳି କରୁଥିଲେ, ତାଙ୍କ ବସନ କୃଷ୍ଣ ଚୋରାଇ ନେଇଥିଲେ। 12 ନମ୍ବର ଦେଇଛି, କବିତାର ଶେଷରେ କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କ'ଣ କହିଛନ୍ତି? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ତ କବିତାର ଶେଷରେ କହିଛନ୍ତି କିଏ? କବି ଗୋପୀଗଣଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ କୃଷ୍ଣଙ୍କ ବା ହରିଙ୍କର ନିନ୍ଦା ନ କରିବା ପାଇଁ, ହରିଙ୍କର ନିନ୍ଦା ନ କରିବା ପାଇଁ ସେ ଶେଷରେ କହିଛନ୍ତି। ଘ ନମ୍ବର ଘ ବିଭାଗ ଦେଇଛି, ଅଳ୍ପ ଦୀର୍ଘମୂଳକ 3 ନମ୍ବର ବିଶିଷ୍ଟ ପ୍ରଶ୍ନ, 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ଲେଖା ଲେଖକଙ୍କ ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମ ପ୍ରଶ୍ନ ଦେଇଛି, କାକ କୋଳେ ପିକ ପାଳିଲା ପରାଏ ସେବିଥିଲେ ଗୋପନାରୀ, ଏଇ ପଦଟିର ଅର୍ଥ ବୁଝାଅ। ତ ଆମର ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। କାକର ଅର୍ଥ ହେଉଛି କାଉ, ପିକର ଅର୍ଥ ହେଉଛି କୋଇଲି। ତ କୋଇଲି କ'ଣ କରେ? ତା ଛୁଆଙ୍କୁ ଆଣିକି କାଉ ବସାରେ ଛାଡ଼ି ଦେଇଯାଏ। ତ କାଉ କ'ଣ କରେ? ପାଳି ପୋଷି କୋଇଲି ଛୁଆଙ୍କୁ ବଡ଼ କରେ। କୋଇଲି ଛୁଆ ଯେତେବେଳେ ବଡ଼ ହୋଇଯାଆନ୍ତି, ସେ ତାଙ୍କ କୋଇଲିମାନଙ୍କ ପାଖକୁ ବା କୋଇଲି ଦଳକୁ ସେ ଫେରିକି ପଳାନ୍ତି। କାଉ ବସାରୁ ଛାଡ଼ିକି କୋଇଲିମାନଙ୍କ କତିକି ପଳାନ୍ତି କୋଇଲି ଛୁଆ। ତ ଏଠି ଏଥିପାଇଁ କୁହାଯାଇଛି, କାରଣ ଶ୍ରୀକୃଷ୍ଣଙ୍କୁ ଗୋପନାରୀମାନେ ଶ୍ରୀକୃଷ୍ଣଙ୍କୁ ସେବା କରିଥିଲେ, ତାଙ୍କୁ ପାଳିଥିଲେ, କିନ୍ତୁ ବଡ଼ ହେଲା ପରେ ସେ ମଥୁରାକୁ ଛାଡ଼ିକି ପଳାଇଲେ। ଗୋପୀ ନାରୀଙ୍କୁ ଗୋପପୁରକୁ ଛାଡ଼ିକି ପଳାଇଲେ। ସେଥିପାଇଁ କାଉ ଭଳି ଗୋପନାରୀମାନେ କାଉ ଭଳି ଶ୍ରୀକୃଷ୍ଣଙ୍କୁ ପାଳିଥିଲେ, କିନ୍ତୁ ଶ୍ରୀକୃଷ୍ଣ କୋଇଲି ପରି କାଉ କୋଳକୁ ଛାଡ଼ି ଦେଇ ନିଜ ବାଟରେ ଚାଲିଗଲେ। ତ ଇଏ ଥିଲା ହିଁ ତାର ଅର୍ଥ ହେଉଛି ଏଇଆ ଯେ କାକ କୋଳେ ପିକ ପାଳିଲା ପରାଏ ସେ ବି ଥିଲେ ଗୋପନାରୀ। କାଉ କୋଳରେ ଯେମିତି କୋଇଲି ଛୁଆ ବଢ଼େ, ସେମିତି ଗୋପୀନାରୀ ମାନେ କୃଷ୍ଣଙ୍କୁ ପାଳିଥିଲେ। ଯେମିତି ବଡ଼ ହେଲା ପରେ କୋଇଲି କାଉକୁ ଛାଡ଼ିକି ପଳାଏ, ସେମିତି ଶ୍ରୀକୃଷ୍ଣ ମଧ୍ୟ ବଡ଼ ହେଲା ପରେ ଗୋପୀନାରୀମାନଙ୍କୁ ଛାଡ଼ିକି ମଥୁରାକୁ ପଳେଇଲେ। ଏଇଟା ହେଉଛି ତାର ଅର୍ଥ।
2 ନମ୍ବର ଦେଇଛି, ଚଣ୍ଡୀପୁରରୁ କିଏ କନ୍ୟାକୁ କେମିତି ଭଣ୍ଡି ନେଇଗଲା? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ଆମର ସଠିକ୍ ଉତ୍ତର ହେବ, ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ହରଣ କରିଥିଲେ। ଶିଶୁପାଳ ରୁକ୍ମଣୀଙ୍କୁ ବିବାହ କରିବାକୁ ଆସିଥିଲେ। ରୁକ୍ମଣୀ ଚଣ୍ଡୀ ପୂଜା ପାଇଁ ଚଣ୍ଡୀପୁର ଯାଇଥିଲେ। ସେଥିରୁ କୃଷ୍ଣ ରୁକ୍ମଣୀଙ୍କୁ ହରଣ କରିନେଲେ। କିଏ? ଆମର ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ହରଣ କରିଥିଲେ। କେଉଁଠି ନା ଯେ ଚଣ୍ଡୀ ପୂଜା କରିବା ପାଇଁ ଯେତେବେଳେ ଆସିଥିଲେ, ସେଇ ସମୟରେ ରୁକ୍ମଣୀଙ୍କୁ ସେ ନେଇଯାଇଥିଲେ। 3 ନମ୍ବର ଦେଇଛି, ବୈଲୋଚନ ବୀରକୁ କେଉଁଭଳି ଭାବରେ କୃଷ୍ଣ ହତ୍ୟା କରିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ଆମର ସଠିକ୍ ଉତ୍ତର ହେବ, କୃଷ୍ଣ ବୈଲୋଚନ ପରି ବୀରକୁ ମଧ୍ୟ କେଶ ଉତ୍ପାଟନ କରି ବଧ କରିଥିଲେ। ବୈଲୋଚନ ହେଉଛନ୍ତି ଅସୁର ରାଜା। ସେ ଅସୁର ରାଜା ବଳିଙ୍କର ପିତା। ଭଗବାନ ବିଷ୍ଣୁ ତାର ପତ୍ନୀର ଛଦ୍ମବେଶ ଧାରଣ କରି ଆସି ଛରେ ବୈଲୋଚନର ଆୟୁଷ ବାଳକୁ ଓପାଡ଼ି ତାକୁ କ'ଣ କରିଥିଲେ ନା ବଧ କରିଥିଲେ। 4 ନମ୍ବର ଦେଇଛି, ବଳି ରାଜାଙ୍କୁ ଛଳନାରେ ବାମନ ରୂପୀ ବିଷ୍ଣୁ କିପରି ପାତାଳଗାମୀ କରାଇଥିଲେ? ବଳି ରାଜାଙ୍କୁ ଛଳନାରେ ବାମନ ରୂପୀ ବିଷ୍ଣୁ କିପରି ପାତାଳଗାମୀ କରିଥିଲେ ବା କରାଇଥିଲେ? ତ ଆମ ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଆମର ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି, କୃଷ୍ଣ ବଳିକୁ ଛଳନାରେ ବାମନ ଅବତାରରେ ପାତାଳକୁ ଚାପିଥିଲେ। ବଳି ଥିଲେ ଅସୁର ରାଜା। ସେ ବିଷ୍ଣୁ ଭକ୍ତ ଓ ମହାଦାନୀ। ଦାନର ପରୀକ୍ଷା ପାଇଁ ବିଷ୍ଣୁ ବାମନ ଅବତାର ହୋଇଥିଲେ। ସେ ତାଙ୍କୁ ବାମନ ରୂପରେ ପରୀକ୍ଷା କରୁଥିଲେ। ବାମନ ରୂପରେ ଆସି ବଳିକୁ ଛଳନା କରି 3 ପାଦ ଭୂମି ମାଗିଥିଲେ। ଏକ ପାଦ ଭୂମି, ଏକ ପାଦ ଆକାଶ ମାଗିଥିଲେ। ତୃତୀୟ ପାଦ କାହାକୁ ମାଗିବା କଥା କହିଲା ବେଳେ ବଳି ନିଜର ମଥା ଦେଖାଇ ଦେଇଥିଲେ, ଯାହାଫଳରେ କି ବାମନ ରୂପୀ ଭଗବାନ ବଳିର ମଥାରେ ମସ୍ତକ ରଖି ତାକୁ ପାତାଳକୁ ଚାପି ଦେଇଥିଲେ। 5 ନମ୍ବର ଦେଇଛି, ଜଳନ୍ଧରର ସତୀ ପତ୍ନୀକୁ କିପରି କିଏ ହରଣ କରିଥିଲେ ଓ କାହିଁକି? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ସଠିକ୍ ଉତ୍ତର ହେଉଛି, ଜଳନ୍ଧର ମହାପ୍ରତିପୀ ଅସୁର। ଜଳନ୍ଧର ଶିବଙ୍କ କୋପାନଳରୁ ସମୁଦ୍ରରୁ ଜନ୍ମିଥିଲେ। ତେଣୁ ସମୁଦ୍ର କନ୍ୟା ଲକ୍ଷ୍ମୀଙ୍କର ଭାଇ, ସୁତରାଂ ସେ ବିଷ୍ଣୁଙ୍କର କ'ଣ ନା ଶଳା ବା ଶାଳକ। ଜଳନ୍ଧର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଜଳନ୍ଧରଙ୍କ ପତ୍ନୀ ସତୀ ବୃନ୍ଦାବତୀ। ତ ବୃନ୍ଦାବତୀର ସତୀତ୍ୱ ହରଣ ନ କଲେ, ଯେପର୍ଯ୍ୟନ୍ତ ବୃନ୍ଦାବତୀଙ୍କର ସତୀତ୍ୱ ହରଣ ନ କରାଯାଇଛି, ଜଳନ୍ଧରଙ୍କର ବଧ ହୋଇପାରିବ ନାହିଁ। ତେଣୁ ବିଷ୍ଣୁ ଛଳନାରେ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କ ସତୀତ୍ୱ ହରଣ କରିଥିଲେ ଓ ଜଳନ୍ଧରକୁ ଶିବ ବଧ କରିଥିଲେ। 6 ନମ୍ବର ଦେଇଛି, ବେଲାଳ ସେନ ବିଷୟରେ ଯାହା ଜାଣ ଲେଖ। ତ ଏଠି ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌର ଚରଣ ଅଧିକାରୀ। ତ ବେଲାଳ ସେନ ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଭୀମପୁତ୍ର। ଭୀମଙ୍କର ପୁତ୍ର ହେଉଛନ୍ତି ବେଲାଳ ସେନ। ବେଲାଳ ସେନ ଥିଲେ ମହାବୀର। ସେ ଏକା କୌରବ ପାଣ୍ଡବଙ୍କୁ ବଧ କରିପାରିବାର ବଳ ଓ ବୀର ଥିଲା। ଅର୍ଥାତ୍ ସେ ଉଭୟ କୌରବ ପାଣ୍ଡବମାନଙ୍କୁ ଏକା ମାରିପାରିଥାନ୍ତେ, ତାଙ୍କର ଏତେ ବଳ ଥିଲା। କାହାର? ବେଲାଳ ସେନଙ୍କର। ତେଣୁ କୃଷ୍ଣ ଛଳନାରେ ବେଲାଳ ସେନକୁ ବଧ କରିଥିଲେ। 7 ନମ୍ବର ଦେଇଛି, ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କୁ କାହିଁକି ବଧ କରିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ଧୃଷ୍ଟଦ୍ୟୁମ୍ନ ବିରାଟ ରାଜାଙ୍କର ପୁତ୍ର, ଦ୍ରୌପଦୀ ତାଙ୍କର ଭଉଣୀ। ଗୁରୁ ଦ୍ରୋଣାଚାର୍ଯ୍ୟ ବିରାଟ ରାଜାଙ୍କୁ ବନ୍ଦୀ କରିଥିଲେ ଓ ଅପମାନିତ କରିଥିଲେ। ସେଥିପାଇଁ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ ବଧ କରିବାକୁ ଅପେକ୍ଷା କରିଥିଲେ। ଅଶ୍ୱତ୍ଥାମା ହତ ଶୁଣି ଦ୍ରୋଣାଚାର୍ଯ୍ୟ ଯେତେବେଳେ ଅସ୍ତ୍ରତ୍ୟାଗ କରିବା ସମୟରେ କୃଷ୍ଣଙ୍କ ନିର୍ଦ୍ଦେଶରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ କ'ଣ କରିଥିଲେ ନା ବଧ କରିଥିଲେ। 8 ନମ୍ବର ଦେଇଛି, ବ୍ରଜଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳ ନେଇ କ'ଣ କରିଥିଲେ? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ଗୌରଚରଣ ଅଧିକାରୀ। ବ୍ରଜଦେବୀ ହେଉଛନ୍ତି ଜୈନିକ ଗୋପିକା ବା ଜୈନିକ ଗୋପିକା। ସେ ବୃନ୍ଦା ଭାବରେ ଖ୍ୟାତ। ତ ରାସମଣ୍ଡଳୀରେ ରାସ ଅନୁଷ୍ଠିତ ହୋଇଥିବା ସମୟରେ କୃଷ୍ଣ ପ୍ରିୟ ସଖୀ ବୃନ୍ଦାଙ୍କୁ ନେଇ ଉଦ୍ଭାନ ହୋଇଥିଲେ ଓ ଏକାକୀ ବାଲିବନ୍ତରେ ସଙ୍ଗ ଦେଇଥିଲେ। ବୃନ୍ଦାର ଅହଙ୍କାର ହୋଇଥିଲା ଯେ ଶ୍ରୀକୃଷ୍ଣ ତାଙ୍କୁ ଏକା ନେଇ ଅନ୍ତର୍ଧାନ ହୋଇଥିଲେ ବୋଲି। ତେଣୁ ବୃନ୍ଦାକୁ ଏକା ବାଲୁବନ୍ତରେ ଛାଡ଼ି କୃଷ୍ଣ ଆସିଥିଲେ। ଅର୍ଥାତ୍ ବୃନ୍ଦା ଯେତେବେଳେ ଅହଙ୍କାର ବଢ଼ିଗଲା, ତ ବୃନ୍ଦାକୁ ସେ ଏକା ଛାଡ଼ି ପଳେଇ ଆସିଲେ। ତାଙ୍କୁ ଉଚିତ ଶିକ୍ଷା ଦେଇଥିଲେ କିଏ? ଶ୍ରୀକୃଷ୍ଣ। 9 ନମ୍ବର ଦେଇଛି, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଉଦ୍ଦେଶ୍ୟରେ ବାମନ ରୂପୀ ବିଷ୍ଣୁ କଣା କରିଦେଇଥିଲେ? ଆମର ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଦାନବ ଗୁରୁ ବା ଦାନବମାନଙ୍କର ଗୁରୁ। ବଳିରାଜା ଦାନ ଉଦ୍ଦେଶ୍ୟରେ ବାମନ ଭଗବାନଙ୍କୁ ଜଳ ଟେକିବା ପାଇଁ ବା ଜଳ ଟେକିବା ସମୟରେ ଶୁକ୍ରାଚାର୍ଯ୍ୟ କୀଟ ରୂପରେ, ଗୋଟେ ଛୋଟ କୀଟ ରୂପରେ ତାଙ୍କ କମଣ୍ଡଳୁର ଛିଦ୍ରକୁ କ'ଣ କଲେ? ବନ୍ଦ କରିଦେଲେ। ବାମନ ଭଗବାନ ଏହା ଜାଣିପାରି କୁଶାଗ୍ର ମୁନ ସେଇ ଛିଦ୍ରରେ ପୂରାଇ ଦେବା ସମୟରେ ଶୁକ୍ରାଚାର୍ଯ୍ୟ କୀଟ ରୂପରେ ଥିଲେ, ତ ଶୁକ୍ରାଚାର୍ଯ୍ୟଙ୍କ ଚକ୍ଷୁରେ ତାହା ବା ବିନ୍ଧ ହୋଇଥିଲା। ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟି ଯାଇଥିଲା, ତେଣୁ ଶୁକ୍ରାଚାର୍ଯ୍ୟ କଣା ହୋଇଥିଲେ ବା କଣା ହୋଇଗଲେ। 10 ନମ୍ବର ଦେଇଛି, ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ କାହିଁକି ଲାଗିଥିଲା? ଲେଖା ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ସଠିକ ଉତ୍ତର ହେଉଛି, ଈଶ୍ୱରଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା କାରଣ ଏକଦା ବେଦସ୍ୱରୂପା କପିଳା ଗାଈ ତପସ୍ୟାରତ ଶିବଙ୍କର କୁଶବିଡ଼ା ଖାଇଦେବାରୁ ମହାଦେବ ତ୍ରିଶୂଳ ଦ୍ୱାରା ତାହାର ମୁଣ୍ଡ କାଟିଥିଲେ। ଫଳରେ ମହାଦେବଙ୍କୁ ଗୋରୁ ହତ୍ୟା ଦୋଷ ଲାଗିଥିଲା ଏବଂ ସେ କୈଳାସରୁ ନିର୍ବାସିତ ହୋଇଥିଲେ। ତ ଇଏ ଥିଲା ଆମର 1 ନମ୍ବର MCQ, 1 number, 2 number ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ପରବର୍ତ୍ତୀ ଭିଡ଼ିଓରେ 5 ନମ୍ବର ବିଶିଷ୍ଟ ମଧ୍ୟ ପ୍ରଶ୍ନାବଳୀ ଦେଖିଦେବା। ତ ସେଥିପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ ଓ ସାଙ୍ଗମାନଙ୍କ ସହିତ ଗ୍ରୁପରେ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ତ ସମସ୍ତେ ଜାଣିପାରିବେ, ଦେଖିପାରିବେ। ତ ଆଜିର ଭିଡ଼ିଓ ଆମେ ଏତିକି ରଖିବା। ନିହାତି ଭାବେ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।